ହାଥରସ ଗଣଦୁଷ୍କର୍ମ ମାମଲା, ବିଶ୍ୱ ହିନ୍ଦୁ ସେନା ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଯିଏ 4 ଦୁଷ୍କର୍ମକାରୀଙ୍କ ଗୁପ୍ତାଙ୍ଗ କାଟି ଆଣିବ, ତାକୁ ଦେବେ ନଗଦ 25 ଲକ୍ଷ ଟଙ୍କା। ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଏହି ଦୁଷ୍କର୍ମ ଘଟଣାଟି ଉତ୍ତରପ୍ରଦେଶର ହାଥରସଠାରେ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତରପ୍ରଦେଶର ହାଥରସ ଗ୍ରାମର ଜଣେ ମା ଓ ତା'ର ଝିଅ ମନୀଷା କ୍ଷେତକୁ ଯାଇଥିଲେ। ସେହିଠାରେ କିଛି ସମୟ ରହିବା ପରେ ତାଙ୍କର ମା ତାଙ୍କ ଝିଅ ମନୀଷାକୁ ଦେଖିବା ପାଇଁ ପାଇନଥିଲେ। ସେ ବହୁତ ସମୟ ଝିଅକୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ପୁଣି ଖୋଜିବାରୁ ସେ ଗୋଟିଏ କ୍ଷେତରେ ଗୋଟିଏ ପାର୍ଶ୍ୱରେ ଦେଖିବାକୁ ପାଇଲେ। ପରେ ସେମାନେ ଝିଅକୁ ହସ୍ପିଟାଲକୁ ନେଇଗଲେ। ପରେ ସେ ସେପ୍ଟେମ୍ବର 29 ତାରିଖରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଜଣେ ପୀଡ଼ିତା ହୋଇ ପ୍ରାଣ ହାରିଥିଲେ। ତାଙ୍କ ମେରୁହାଡ଼ରେ ଲାଗିଥିଲା ଶକ୍ତ ଆଘାତ। ଦେହରେ କଟା ଚିହ୍ନ ସହିତ ବେକରେ ଥିଲା ଦାଗ। ଜିଭ କାଟି ଦିଆଯାଇଛି ବୋଲି କୁହାଯାଉଥିଲା। ସେପ୍ଟେମ୍ବର 14 ତାରିଖରେ ତାଙ୍କ ସହିତ ଅମାନୁଷିକ ଘଟଣା ଘଟାଇଥିଲେ ଦୁର୍ବୃତ୍ତ। ପୀଡ଼ିତା ଗଣଦୁଷ୍କର୍ମ ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସଫଦରଗଞ୍ଜ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ସେ ପୀଡ଼ିତ ମହିଳା ମନୀଷାଙ୍କର ମୃତ୍ୟୁ ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ତାଙ୍କର ଅନ୍ତିମ ସଂସ୍କାର କରିଦେଇଥିଲେ। ପରିବାର ଲୋକଙ୍କୁ ପୀଡ଼ିତାଙ୍କ ମୁହଁ ସୁଦ୍ଧା ବି ଦେଖିବାକୁ ଦେଇନଥିଲା ବୋଲି ଅଭିଯୋଗ ହୋଇଛି। ସେମାନେ ଯେତେ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ପୋଲିସମାନେ ସେମାନଙ୍କୁ ତାଙ୍କର ଝିଅକୁ ଦେଖା କରିବା ପାଇଁ ଦିଆଯାଇନଥିଲା। ଏହି ଘଟଣାରେ ହିନ୍ଦୁ ସେନା ଅରୁଣ ଠା କହିଛନ୍ତି ଯେ ୟୁପିର ମୁଖ୍ୟମନ୍ତ୍ରୀଙ୍କୁ ଓ ମୁଖ୍ୟ ପୋଲିସ ଅଧିକାରୀଙ୍କୁ ଦଣ୍ଡ ଦେବା ଦରକାର ଓ 4 ଦୁଷ୍କର୍ମକାରୀଙ୍କ ଗୁପ୍ତାଙ୍ଗ କାଟି ଯିଏ ଆଣିବ, ତାକୁ ସେ ନଗଦ 25 ଲକ୍ଷ ଟଙ୍କା ଦେବେ କହିଛନ୍ତି। ଏପାଇଁ ତାଙ୍କୁ ତାଙ୍କ ସମ୍ପତ୍ତି ବିକିବାକୁ ପଡ଼ୁ କି ଉଧାର ଆଣିବାକୁ ପଡ଼ୁ, ସେ ସବୁକିଛି କରିବାକୁ ପ୍ରସ୍ତୁତ। ଯାହା ହେଲେ ବି ସେ ଟଙ୍କା ଦେବେ କହିଛନ୍ତି। ସେ ଏହିପରି କହି ସମସ୍ତଙ୍କର ଉପରେ ରାଗିଛନ୍ତି। ସେ ବହୁତ ଥର କହିଛନ୍ତି ଯେ ଝିଅକୁ ନ୍ୟାୟ ମିଳିବ ଓ ସେଠାରେ ଯୋଗୀ ସରକାର ଓ ପୋଲିସକୁ ପଦବୀରୁ ବହିଷ୍କାର କରିବା ଉଚିତ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ତା ସହିତ ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଭେଟିବା ନୂଆ ଦମଦାର ଖବରରେ।